କାହିଁକି ଫ୍ୟାନ୍ମାନଙ୍କୁ ନିଜର ବାହାଘର ବିଷୟରେ ବିବାହ ପୂର୍ବରୁ ଜଣାଇ ନଥିଲେ ଶ୍ରଦ୍ଧା? ଦର୍ଶକ ବନ୍ଧୁ, ସନ୍ଦୀପଙ୍କର ହାତ ଧରିଛନ୍ତି ଶ୍ରଦ୍ଧା, ସାତ ଜନ୍ମର ସାଥୀ ବନିଛନ୍ତି। ସନ୍ଦୀପଙ୍କ ସହ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଅଭିନେତ୍ରୀ ଶ୍ରଦ୍ଧା ପାଣିଗ୍ରାହୀ। ସରିଯାଇଛି ତାଙ୍କର ବାହାଘର। ଆଉ ବାହାଘର ପରେ ନିଜର ଫ୍ୟାନ୍ମାନଙ୍କ ସହିତ ଫଟୋ ଛାଡ଼ି ଜଣାଇଛନ୍ତି ନିଜର ବାହାଘର ସମ୍ପର୍କରେ। ହେଲେ ଏଠି ପ୍ରଶ୍ନ ଉଠୁଛି କି କାହିଁକି ପୂର୍ବରୁ ନିଜର ବାହାଘର ସମ୍ପର୍କରେ ଫ୍ୟାନ୍ମାନଙ୍କ ସହିତ ସେୟାର କରିନଥିଲେ? ଏବଂ ଯାହା ଜଣାପଡ଼ୁଛି କି ଅଭିନେତ୍ରୀ ଶ୍ରଦ୍ଧା ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି, ମନ୍ଦିରରେ ହିଁ ବିବାହ କରିଛନ୍ତି। ହେଲେ କ'ଣ ପାଇଁ ଅଚାନକ ଏମିତି ବିବାହ କଲେ ଶ୍ରଦ୍ଧା? ଏହା ପଛରେ କ'ଣ ଥିଲା ଅସଲ କାରଣ? ଦର୍ଶକ ବନ୍ଧୁ, ତା ପୂର୍ବରୁ ଯେଉଁମାନେ ପ୍ରକୃତରେ ଅଭିନେତ୍ରୀ ଶ୍ରଦ୍ଧା ପାଣିଗ୍ରାହୀ ଏବଂ ସନ୍ଦୀପଙ୍କର ଯୋଡ଼ିକୁ ବେଶ ପସନ୍ଦ କରନ୍ତି, ଶ୍ରଦ୍ଧା ଏବଂ ସନ୍ଦୀପଙ୍କର ଯୋଡ଼ିକୁ ପସନ୍ଦ କରୁଛନ୍ତି, ରିଏଲ୍ ଲାଇଫ୍ରେ ଏଇ ଯୋଡ଼ିକୁ ପସନ୍ଦ କରିବେ, ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଅଭିନେତ୍ରୀ ଶ୍ରଦ୍ଧା ପାଣିଗ୍ରାହୀଙ୍କର ସରିଯାଇଛି ବାହାଘର। ଓଡ଼ିଆ ଘରର ରୀତିନୀତି ଅନୁସାରେ ଅଭିନେତ୍ରୀ ଶ୍ରଦ୍ଧା ବିବାହ କରିଛନ୍ତି। ଶ୍ରଦ୍ଧା ସନ୍ଦୀପଙ୍କର ହାତ ଧରିଛନ୍ତି, ସନ୍ଦୀପଙ୍କ ଧର୍ମପତ୍ନୀ ବନିଛନ୍ତି। ଆଉ ସରିଯାଇଛି ଶ୍ରଦ୍ଧାଙ୍କର ବାହାଘର। ଏବଂ ବାହାଘର ପରେ ମଧ୍ୟ ନିଜର ସାଙ୍ଗସାଥି, ରିଲେଟିଭ୍ସମାନଙ୍କୁ ମଧ୍ୟ ପାର୍ଟି ଦେଇଛନ୍ତି। ଏବଂ ଆଗକୁ ମଧ୍ୟ ଆପଣମାନେ ଶ୍ରଦ୍ଧାଙ୍କର ରିସେପସନ୍ ପାର୍ଟିର ଭିଡ଼ିଓ ମଧ୍ୟ ଦେଖିବାକୁ ପାଇଯିବେ। ହେଲେ ଏଇଠି ପ୍ରଶ୍ନ ଉଠୁଛି କି କ'ଣ ପାଇଁ ପୂର୍ବରୁ ଏ ସମ୍ପର୍କରେ ଶ୍ରଦ୍ଧା ନିଜର ଫ୍ୟାନ୍ମାନଙ୍କ ସହିତ ସେୟାର କରିନଥିଲେ? ତେବେ ସେ ସମ୍ପର୍କରେ କିଛି ବି ଶ୍ରଦ୍ଧା କହିନାହାନ୍ତି। ତେବେ ସରିଯାଇଛି ଅଭିନେତ୍ରୀ ଶ୍ରଦ୍ଧାଙ୍କର ବାହାଘର। ବାହାଘର ଓଡ଼ିଆ ଘର ରୀତିନୀତି ଅନୁସାରେ ହୋଇଛି। ଏବଂ ଆପଣମାନେ ଆଗକୁ ମଧ୍ୟ ଶ୍ରଦ୍ଧା ଏବଂ ସନ୍ଦୀପଙ୍କର ବାହାଘର ସହିତ ଜଡ଼ିତ ଟିକିନିଖି ଅପଡ଼େଟ୍ ସର୍ବପ୍ରଥମେ ଜାଣିବାକୁ ପାଇଯିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ରଖିଥାନ୍ତୁ। ଯେଉଁମାନେ ପ୍ରକୃତରେ ଅଭିନେତ୍ରୀ ଶ୍ରଦ୍ଧା ଏବଂ ସନ୍ଦୀପଙ୍କର ଯୋଡ଼ିକୁ ବେଶ ପସନ୍ଦ କରୁଛନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଅଭିନେତା ସନ୍ଦୀପ, ଯିଏକି ଜଣେ ଆଗଧାଡ଼ିର କଣ୍ଠଶିଳ୍ପୀ, ତା ସହିତ ସଙ୍ଗୀତ ଲେଖକ ମଧ୍ୟ। ତେବେ ସବୁକିଛି ଆଗକୁ।